ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୁନ୍ତି କାହିଁକି ମାଗିଲେ ଦୁଃଖ।
ଆଜ୍ଞା, ସମସ୍ତେ ସୁଖ ମାଗନ୍ତି, ଇଏ କାହିଁକି ଦୁଃଖ ମାଗିଲେ?
ସତ କଥା, ସୁଖ ଛାଡ଼ି ଦୁଃଖ କାହିଁ ମାଗୁଛନ୍ତି?
ବଢ଼ିଆ କଥାଟିଏ କହିଲେ ଯେ ସମସ୍ତେ ସୁଖ ଚାହାନ୍ତି, ଦୁଃଖ କିଏ ଚାହାନ୍ତି? ପୁଣି ମାଗିବେ ଜଣକୁ, ଦୁଃଖ କାହିଁ ମାଗିବେ ସୁଖ ନ ମାଗି? ଦର୍ଶକ ବନ୍ଧୁ, ଆପଣ ହିଁ ଭାବୁଥିବେ, କିନ୍ତୁ ସତ କଥା ହେଉଛି ଯାହାକୁ ଜୀବନରେ ସତ୍ସଙ୍ଗ ପ୍ରାପ୍ତି ହେଇଛି, ବାରମ୍ବାର ଯିଏ ସତ୍ସଙ୍ଗରେ ବସିପାରୁଛି, ଅନୁଭବ କରିବେ ରାମଙ୍କର କୃପା କେଉଁଠି ନା କେଉଁଠି ତା ଉପରେ ଅଛି। କିନ୍ତୁ ଯାହାକୁ ଜୀବନରେ ଦୁଃଖ ମିଳିଛି, ଅନୁଭବ କରିବାକୁ ପଡ଼ିବ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଏଇଠି ଅଛି। ଯିଏ ଦୁଃଖର ପାହାଡ଼ ଉପରେ ଦେଇ ଗତି କରିଛି, ଦୁଃଖର ଗହୀର ଭିତରେ ଯିଏ ପଡ଼ିଯାଇଛି, ଅନୁଭବ କରିବେ ତା ପଛରେ କିଏ ଅଛି ନା ଭଗବାନ ଅଛନ୍ତି। ଭଗବାନ ଯେଉଁଠି ଥାଆନ୍ତି ଦୁଃଖ ସେଇଠି ଥାଆନ୍ତି। କିନ୍ତୁ ଆଜି ଯିଏ ରାଜମାତା କ'ଣ ପାଇଁ ମାଗିଲେ ଦୁଃଖ? ଆମେ ସମସ୍ତେ ଦେଖିଛନ୍ତି, ମହାଭାରତ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ତା ଭିତରର ପ୍ରକୃତ ରହସ୍ୟକୁ ଆମେ ଟିକେ ଯିବା, କ'ଣ ଥିଲା। ଆଉ ଆମେ ଯେଉଁ ସମସ୍ତେ ଆଜି ରାତି ପାଇଲେ କାହିଁ ପ୍ରଭୁ ଦୁଃଖ ଦେଲ, ସୁଖ ଦିଅ, ସୁଖ ଦିଅ, ଆଜି ଏ କଥାଟି ଶୁଣି ସାରିଲା ପରେ ଆପଣ ବି ଚିନ୍ତା କରେ କ'ଣଟା ମାଗିବେ। ତୁମେ ଦୁଇ ଜଣ ବି ଚିନ୍ତା କରିବ ଯେ ଦୁଃଖ କାହିଁକି ମାଗିଲେ, ସୁଖ କାହିଁକି ମାଗିଲେନି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଧୈର୍ଯ୍ୟର ସହିତ ଶୁଣିବା। କିନ୍ତୁ ଆସନ୍ତୁ ନା, ତା ପୂର୍ବ ଆଗରେ ଇଏ କଥା ଶୁଣିବା ପୂର୍ବରୁ ଟିକେ ଦେଖିବା, ସତ୍ୟପଥରେ ଟିକେ ଝୁମିବା। ଆରେ ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ରାଜା ସୁରସେନ, ସୁରସେନଙ୍କର ଝିଅ ଥିଲେ ପୃଥା। ସେ ପୃଥାଙ୍କୁ ଅତି ସୁନ୍ଦରୀ, ସୁଶୀଳା, ସାତ୍ତ୍ୱିକ ଭାବନାପୂର୍ଣ୍ଣ, ତା ସହିତ ଅତି ତାକୁ ଦେଖିଲେ ମନ ମୋହିଯିବ। କିନ୍ତୁ ରାଜା ସୁରସେନଙ୍କର ପିଉସୀ ପୁଅ ଭାଇ ଥିଲେ କୁନ୍ତି ଭୋଜ। ପିଉସୀ ପୁଅ ଭାଇ କୁନ୍ତି ଭୋଜ, ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ଇଏ ସୁରସେନ ରାଜା ପୃଥାଙ୍କୁ ଦେଇଦେଲେ କାହାକୁ ନା କୁନ୍ତି ଭୋଜକୁ। କହିଲେ ତମେ ପୋଷ୍ୟ କନ୍ୟା କରିକିରି ନେଇଯାଅ, ଇଏ ତମ କନ୍ୟା ବୋଲି ନିଅ। କୁନ୍ତି ଭୋଜ ସେଇଠି ନାଁ ପରିବର୍ତ୍ତନ କରିଥିଲେ, ପୃଥାଙ୍କର ନାଁକୁ ଗଲେ କୁନ୍ତିଙ୍କର ନାଁକୁ। ଜନ୍ମ ହଉ ହଉ ଜୀବନରେ ଦୁଃଖ ଆସିଲା। ଯେଉଁଠି ଜନ୍ମ ହେଇଥିଲି ସେ ପିତାଙ୍କ ପାଖରେ ରହିକିରି ପିତାଙ୍କର ପୁତ୍ରୀ ହେଇ ରହିବାର ସୌଭାଗ୍ୟ ମିଳିଲାନି, ଆସିଗଲା ପ୍ରଥମେ ଆଉ ଜଣଙ୍କ ପାଖରେ ଯାଇକିରି ଝିଅ ହେଇକିରି ରହିଗଲେ। ତାଙ୍କ କୁନ୍ତି ଭୋଜଙ୍କ ନାଁ ଅନୁସାରେ ତାଙ୍କ ନାଁ ହେଇଗଲା କୁନ୍ତି। ସେଇଠି ମଧ୍ୟ ତାଙ୍କର ଯେଉଁ ଗୁଣ ଥିଲା, ସୁଶୀଳା ଗୁଣ, ଯେଉଁ ସ୍ୱଭାବ, ଯେଉଁ ଇଏ ଗୁଣ ସେଇଠି ସବୁ ଫୁଟି ଉଠିଲା। ଥରେ ଦୁର୍ବାସା ଋଷି ସେ କୁନ୍ତି ଭୋଜଙ୍କ ପାଖକୁ ଆସିଲେ, କହିଲେ ମୋର ଇଚ୍ଛା ହେଇଛି ଏ ରାଜଭବନ ଭିତରେ ମୋତେ ସାଧନା କରିବାର ଅଛି। ସେତେବେଳେ ଆଜ୍ଞା ଥିଲା ମୁନି ଋଷିମାନେ ସାଧନା କରିବାକୁ ହେଲେ ଆଜ୍ଞା ସାଧନା ତପସ୍ୟା, ଯେମିତି ଆମେ ଥରେ କହୁଥିଲେ, ତପସ୍ୟା କରିବା ପାଇଁ ହେଲେ ସେମାନେ ନିରାଟ ତପସ୍ୟାରେ ବସିବେ, ତାଙ୍କର ସମସ୍ତ ବ୍ୟବସ୍ଥା କିଏ କରିବ? କରିବା ପାଇଁ ମଣିଷ କରୁଥିଲେ। ଆଜି ସିନା ମଣିଷ ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ଅଲଗା ଅର୍ଥରେ ଦେଖୁଛନ୍ତି, କିନ୍ତୁ ସେତେବେଳେ ଥିଲା। ଯେତେବେଳେ ରାଜାଙ୍କୁ ଆସି କହିଦେଲେ ମୁଁ ତପସ୍ୟା କରିବି, ରାଜା କହିଲେ ଠିକ୍ ଅଛି। ଗୋଟିଏ ବର୍ଷ ରହିବା ପାଇଁ ସେ ଋଷି ଦୁର୍ବାସାଙ୍କୁ ସୁଯୋଗ ଦେଲେ, ତାଙ୍କ ସେବା କରିବା ପାଇଁ କୁନ୍ତିକି ରଖିଲେ, ଏଇ ପୃଥାଙ୍କୁ ରଖିଲେ। କହିଲେ ତୁମେ ସେବା କରିବ, ଯେମିତି କେଉଁ ଟିକିଏ ବି ଊଣା ନ ରହେ ଋଷିଙ୍କର। ଇଏ ଏତେ ସୁନ୍ଦର ଭାବରେ ତାଙ୍କ ସେବା କଲେ।
ସାଧନା କରିବାରେ ସହଯୋଗ କଲେ। ଗୋଟିଏ ବର୍ଷ କାଳ, ବର୍ଷକ ପରେ ଋଷି ଦୁର୍ବାସା ଡାକିଲେ, ଏ ମା, ତୁମର ଯେଉଁ ସେବା ମୁଁ ଭାରି ଖୁସି, କ'ଣ ମାଗିବ ମାଗ। କୁନ୍ତି କହିଲେ, ମୋର କିଛି ଦରକାର ନାହିଁ, ଆପଣମାନଙ୍କ ଭଳି ଯେଉଁମାନେ ମହାତ୍ମା ଅଛନ୍ତି ମୋ ଉପରେ ଟିକେ କୃପା କରିବେ, ଆଉ ମୋ ପିତା ସବୁଦିନ ମୋତେ ଭଲ ପାଇବେ। ଯେହେତୁ ଇଏ ପୋଷ୍ୟ କନ୍ୟା କରିକି ଆଣିଛନ୍ତି, କାଳେ କେତେବେଳେ ଭଲ ପାଇବା କମିଯିବ କି? ମାଗିଲେ କ'ଣ ମୋ ପିତା ସବୁବେଳେ ମୋତେ ଭଲ ପାଇବେ। କହିଲେ, ଏତିକି ମୋର ଦରକାର, ମୋର ଆଉ କିଛି କ'ଣ ଅଭାବ ଅଛି ମୁଁ ମାଗିବି? ଦୁର୍ବାସା ଋଷି କହିଲେ, ନା ନା, ମୁଁ ଯେହେତୁ ପ୍ରସନ୍ନ ହେଇଛି ଗୋଟେ କିଛି ଭଲ ଜିନିଷ ଦେବି ନା। ଠିକ୍ ଅଛି, ଗୋଟିଏ ମନ୍ତ୍ର ମୁଁ ତୁମକୁ ଦେଇଦେବି। ଇଏ ମନ୍ତ୍ରରେ ତୁମେ ଯେଉଁ ଦେବତାଙ୍କୁ ଡାକିବ ତାଙ୍କଠାରୁ ଯାହା ଇଚ୍ଛା କରିବ ତାହା ପାଇବ। ସବୁଠୁ ବଡ଼ କଥା ହେଲା, ଯଦି ତୁମେ ଭବିଷ୍ୟତରେ କିଛି ସନ୍ତାନ କାମନା କରିବ, ଏଇ ଦେବତାଙ୍କର ଗୁଣକର୍ମ ସ୍ୱଭାବ ତୁମ ସନ୍ତାନ ଭିତରେ ଆସିବ। ମୁଁ ଏଇ ମନ୍ତ୍ରଟା ତୁମକୁ ଦେଇକି ଯାଉଛି, ରଖିଥିବ, ଦରକାର ବେଳେ କାମରେ ଆସିବ। ଦେଇଦେଲେ ମନ୍ତ୍ର। ମନ୍ତ୍ର ନେଇଗଲା ପରେ ମନେ ମନେ ଭାବିଲେ, ଏ ଯେଉଁ ମନ୍ତ୍ର ଦେଇଛନ୍ତି ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି? ଚିନ୍ତା କରି ତାଙ୍କ ରାଜଭବନର ସକାଳୁ ସକାଳୁ ସରିଗଲା, ଭୋରୁ ଭୋରୁ ରାଜଭବନର ଉପରକୁ ଯାଇଛନ୍ତି। ଦେଖିଲେ ସକାଳୁ ଉଦୟମାନ ସୂର୍ଯ୍ୟଙ୍କର ପହିଲି କିରଣ, ରୋମ ରୋମ ପୁଲକିତ ହେଇଗଲା ଭଳି ଭାବନା ଆସିଯାଏ। ସେଇ ସମୟରେ ଛାତ ଉପରେ ଠିଆ ହେଇ ଟିକେ ସେ ମନ୍ତ୍ରଙ୍କୁ ଭାବନା କରିଦେଲେ, ସୂର୍ଯ୍ୟଙ୍କୁ ଅନେଇ ଟିକେ ସେ ମନ୍ତ୍ର ପଢ଼ିଦେଲେ। କ'ଣ କହିଲେ? ଏ ଋଷିଙ୍କ ମନ୍ତ୍ରକୁ ନେଇଣ, ମନ୍ତ୍ରରେ ଆନନ୍ଦ ହୋଇଣ,
ମନ୍ତ୍ରରେ ଆନନ୍ଦ ହୋଇଣ, ମନ୍ତ୍ରରେ ଆନନ୍ଦ ହୋଇଣ।
ଏ ରାଜଭବନର ଉପରେ ସୂର୍ଯ୍ୟଙ୍କୁ ଦେଖିଲେ ନେତ୍ରରେ,
ସୂର୍ଯ୍ୟଙ୍କୁ ଦେଖିଲେ ନେତ୍ରରେ, ସୂର୍ଯ୍ୟଙ୍କୁ ଦେଖିଲେ ନେତ୍ରରେ।
ଆଦିତ୍ୟ ପ୍ରସନ୍ନ ହୋଇଲେ, ବର ଦେବାକୁ ଆସିଗଲେ,
ବର ଦେବାକୁ ଆସିଗଲେ, ବର ଦେବାକୁ ଆସିଗଲେ।
ଯେମିତି ଅନେଇ ଏମିତି ମନ୍ତ୍ରକୁ ସେ ଅନୁଭବ କରିଦେଲେ, କହିଲେ ଦେଖିବା ଇଏ କ'ଣ ସୂର୍ଯ୍ୟଦେବ କ'ଣ ମୋ ପାଖକୁ ପଳେଇ ଆସିବେ। ଯେମିତି ମନ୍ତ୍ର ପଢ଼ି ଦେଇଛନ୍ତି ସୂର୍ଯ୍ୟଦେବ ଆସି ହାଜର। କହିଲେ କ'ଣ ଚାହୁଁଛ? ଆଉ ମୁଁ ତୁମ ଉପରେ ପୁରା ପ୍ରସନ୍ନ, ସନ୍ତାନ କାମନା ପାଇଁ। କହିଲେ ନା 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 ପ୍ରଭୁ, ଯେଉଁ ବାଟରେ ଆସିଥିଲ ସେଇ ବାଟରେ ପଳାନ୍ତୁ, ମୁଁ ଖାଲି ଦେଖୁଥିଲି ମନ୍ତ୍ରଟା ଠିକ୍ ଅଛି କି ନାହିଁ। ପ୍ରଭୁ ମୁଁ କୁମାରୀ ଅଛି, ଏତେ ବଡ଼ ଲଜ୍ଜା ମୋତେ ଦିଅନ୍ତୁନି। ପ୍ରଭୁ କହିଲେ ଆସିଛି ମାନେ ନିଷ୍ଫଳ ହେଇପାରିବନି, ନିଶ୍ଚିତ ଇଏ ଫଳବତୀ ହେବ। ନା ମୋର ଜୀବନରେ କଳଙ୍କ ଲାଗିଯିବ? କହିଲେ ନା ଲାଗିବନି, କୁମାରୀତ୍ୱ ରହିବ। ସେଇଠି ଜନ୍ମ ଦେଲେ କୁମାରୀ ଅବସ୍ଥାରେ କାହାକୁ ନା କର୍ଣ୍ଣକୁ। ଜନ୍ମ ଦେଇ ସାରିଲା ପରେ ମୁଁ ଏତେ ବଡ଼ ରାଜାର ଝିଅ, ଲୋକ ଜାଣିବେ, ଦୁନିଆରେ କ'ଣ କହିବେ, ପୁଣି ଚରିତ୍ର ଉପରକୁ ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ସେ ସନ୍ତାନକୁ ନେଇକିରି ଜଣେ ଜାଣିଥିଲା, ସେଇ ରାଜ ପରିବାର ଭିତରେ ଜଣେ ଜାଣିଥିଲେ ଗୋଟେ ଦାସୀ, ତାକୁ ସାଙ୍ଗରେ ନେଇ ସେ ସନ୍ତାନକୁ ଭସେଇ ଦେଲେ। ଭସେଇ ଦେଲା ବେଳେ ବି ଭଗବାନଙ୍କୁ କହିଲେ ଆକୁ ସୁରକ୍ଷିତ ରଖିବା ଦାୟିତ୍ୱ ତୁମର। ମା ହେଇକିରି ସନ୍ତାନକୁ ବି ସେଦିନ ଭସେଇ ଦିଆଇଲେ। ତାକୁ ଛାଡ଼ି ଦେଇ ଆସିଲା ପରେ ପୁଣି ତାଙ୍କର କୁମାରୀତ୍ୱ ରହିଲା। ଏ ରାଜା ଭୋଜ ଚିନ୍ତା କଲେ, ମୋର କନ୍ୟା ଏତେ ସୁନ୍ଦରୀ, ଏତେ ରୂପବତୀ, ଏତେ ସୁଶୀଳା, ଏତେ ଗୁଣର, ବାହାଘର କରିବି ରାଜକୁମାରକୁ। ବିବାହ କରିଦେଲେ ପଣ୍ଡୁଙ୍କୁ। ପଣ୍ଡୁକୁ ବିବାହ କରିଦେଲେ। ସ୍ୱାମୀ କି ଅଛି ପଣ୍ଡୁ ବେମାର, ତଥାପି ସହି ନେଲେ। ତାଙ୍କୁ ବିବାହ କରିସାରିଲା ପରେ ମାଦ୍ରୀକି ବିବାହ କରି ସଉତୁଣୀ ଆଣି ଆସିଲେ ସ୍ୱାମୀ, ତାକୁ ବି ସହିଗଲେ। ସହିଗଲା ପରେ ଦିନେ ସେ ରାଜା ପଣ୍ଡୁ ବା ତାଙ୍କର ସ୍ୱାମୀ ତାଙ୍କୁ ସାଙ୍ଗରେ ନେଇ କୁନ୍ତିକି ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ଯେତେବେଳେ ଶିକାର କରିବା ପାଇଁ ବାହାରିଛନ୍ତି, ଗୋଟିଏ ମାରିଦେଲେ ଯେ ବାଣଟା ଗୋଟିଏ ବାଜିଗଲା ଯାଇକିରି ଗୋଟେ ହରିଣଠି। ସେ ହରିଣ କ'ଣ କଲା ନା ମୃଗ ମୃଗୁଣୀଙ୍କ କ୍ରୀଡ଼ାରେ ଶର ମାରିଲେ ମୃଗଠାରେ।
ଶର ମାରିଲେ ମୃଗଠାରେ, ଶର ମାରିଲେ ମୃଗଠାରେ।
ସେ ମୃଗ ଅଭିଶାପ ଦେଲା, ପତ୍ନୀ ସଙ୍ଗରେ ମୃତ୍ୟୁ ଭଲା।
ପତ୍ନୀ ସଙ୍ଗରେ ମୃତ୍ୟୁ ଭଲା, ପତ୍ନୀ ସଙ୍ଗରେ ମୃତ୍ୟୁ ଭଲା।
ଗୋଟାଏ ଶର ମାରିଦେଲେ ଯେ ମୃଗ ଉପରେ ଯାଇକି ଲାଗିଗଲା। ମୃଗ ଆଉ ମୃଗୁଣୀ ସେମାନେ ତାଙ୍କର ରତିକ୍ରିୟାରେ ଲିପ୍ତ ଥିଲେ। ସେଇ ସମୟରେ ମୃଗ ଠେଇକି ଯାଇକି ବାଜିଗଲା। ମୃଗ ହଠାତ୍ ଉଠିଲା, କିଏ ରେ ତୁ ଚଣ୍ଡାଳ, ଯଦି ପତି ପତ୍ନୀଙ୍କର ସମ୍ଭୋଗ ସମୟରେ ତୁ ଶର ମାରିଛୁ, ଏ ରାଜା ମୁଁ ତୋତେ ଅଭିଶାପ ଦେଉଛି, ଯେଉଁଦିନ ତୋ ସ୍ତ୍ରୀ ସଙ୍ଗ କରିବୁ ସେଇଦିନ ମୃତ୍ୟୁବରଣ କରିବୁ। ବଜ୍ର ଛିଡ଼ି ପଡ଼ିଲା। ସାରା ଜୀବନ ପଣ୍ଡୁ କହିଲେ ମୁଁ ବ୍ରହ୍ମଚାରୀ ହେଇଯିବି। ସେତିକ ବି ସେ ଅନୁଭବ କରିକିରି ସ୍ୱାମୀକି ସେତିକ ବି ସହଯୋଗ କଲେ। ତା ସହିତ ଦୁଃଖ ଉପରେ ଦୁଃଖ ଆସୁଥାଏ। ଜୀବନ ଯେତେବେଳେ କିଛି ସମୟ ଆଗକୁ ଯାଇଛି, ସ୍ୱାମୀ କହିଲେ ଆଉ ମୁଁ ତ ସନ୍ତାନ ହେବ ନାହିଁ, ମୋତେ ତ ଅଭିଶାପ ମିଳିସାରିଛି, ଦୁଇଟା ସ୍ତ୍ରୀ ଥାଇକିରି ବି ମୁଁ କାହା ସହିତ ସାଂସାରିକ ସମ୍ପର୍କରେ ରହିବି ନାହିଁ, ସଂସାର ବଢ଼ିବ ନାହିଁ, ତ ସଂସାରରେ ଆସିବ କେମିତି ସନ୍ତାନ? ଯଦି ନ ଆସିବ ଅଭିଶାପ ଅଛି, ଯେଉଁଦିନ ସଂସାର ପାଇଁ ମୁଁ ଚିନ୍ତା କରିବି ସେଇଦିନ ମୋର ମୃତ୍ୟୁବରଣ ହେବ, ତାହେଲେ କ'ଣ କରିବି? ସେ କଥା ଚିନ୍ତା କରି କହିଲେ, ହେ କୁନ୍ତି, ତୁମେ ତ ମନ୍ତ୍ର ଜାଣିଛ ସବୁ ଭଗବାନଙ୍କର, ଗୋଟେ ଗୋଟେ ଭଗବାନଙ୍କୁ ଡାକିକିରି ସନ୍ତାନ ସୃଷ୍ଟି କର। ସ୍ୱାମୀ ଏତିକ ବି ସୁଯୋଗ ଦେଲେ। ଧର୍ମ ଦେବତାଙ୍କ ଠାରୁ ଜନ୍ମ ହେଲେ ଧର୍ମରାଜ ଯୁଧିଷ୍ଠିର। ପବନ ଦେବତାଙ୍କ ଦ୍ୱାରା ଜନ୍ମ ହେଲେ କିଏ ନା ଭୀମସେନ। ଇନ୍ଦ୍ର ଦେବତାଙ୍କ ଦ୍ୱାରା ଜନ୍ମ ହେଲେ କିଏ ନା ଅର୍ଜୁନ। ତିନିଟି ସନ୍ତାନ ଜନ୍ମ ହେଇସାରିଲା ପରେ ପଣ୍ଡୁ କହିଲେ, ହେ କୁନ୍ତି, ମାଦ୍ରୀ ବି ନିସନ୍ତାନ କାହିଁ ରହିବ? ମୋର ଦୁଇଟା ଯାକ ସ୍ତ୍ରୀ, ତା ପାଖରୁ ବି କିଛି ସନ୍ତାନ, ତା ପାଇଁ ବି ତୁମେ କେଉଁ ଭଗବାନଙ୍କୁ ଡାକ। ସେ ଅଶ୍ୱିନୀ କୁମାରଙ୍କୁ ପୁଣି ଡାକିଲେ। ଅଶ୍ୱିନୀ କୁମାର ଆଇଲେ, ଦୁଇ ଜଣ ଜନ୍ମ ହେଇଗଲେ, ନକୁଳ ଆଉ ସହଦେବ। ଇଏ ପାଞ୍ଚଟା ଯାକ ଛୁଆ ଯେତେବେଳେ ହେଇସାରିଲେ, ଇଏ ମାଦ୍ରୀକି ନେଇ ଆଉ ଦିନେ ବୁଲିବାକୁ ଯାଇଛନ୍ତି ପଣ୍ଡୁ। ମଣିଷ ଶରୀର ଥିଲେ ଆଜ୍ଞା ଭୋକ ଅଛି, କାମ ବାସନା ବି ଶରୀର ଭିତରେ କେଉଁଠି ନା କେଉଁଠି ରହିଛି। ସେ କାମ ବାସନାକୁ ତାକୁ କଣ୍ଟ୍ରୋଲ ଭିତରେ ଆଣିବା ପାଇଁ ଗୋଟେ ପତି ଆଉ ଗୋଟେ ପତ୍ନୀର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଅଭିଶାପ ପାଇଛନ୍ତି ବୋଲି ଦୁଇଟି ସ୍ତ୍ରୀ ଥାଇ ବି କେବେ ସଂସାର ସୁଖକୁ ସେ ଆଶା କରିନଥିଲେ। କିନ୍ତୁ ସେଦିନ ମାଦ୍ରୀକି ସାଙ୍ଗରେ ନେଇଯାଇଛନ୍ତି ଜଙ୍ଗଲରେ, ତାଙ୍କ ମନ ଟିକେ ବିଚଳିତ ହେଇଯାଇଛି ପତ୍ନୀକି ପାଖରେ ପାଇ। ଯେତେବେଳେ ପୁଣି ସ୍ତ୍ରୀ ସମ୍ଭୋଗ ଚାହିଁଛନ୍ତି, ସେଇ ସମୟରେ ମୃତ୍ୟୁବରଣ କଲେ। ଯୁବାବସ୍ଥାରେ ସ୍ୱାମୀ ଚାଲିଗଲା, ଆହୁରି ଦୁଃଖ। ତାପରେ ଯେଉଁ ଛୁଆ ପାଞ୍ଚଟି ଯାକକୁ ମଣିଷ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଅନେକ ଥର କେତେବେଳେ ଦୁର୍ଯ୍ୟୋଧନ ବିଷ ଦେଇଦେଇଛି ତ କେତେବେଳେ କ'ଣ କ'ଣ କରିଛନ୍ତି। ସିଏ ସବୁ ଦୁଃଖକୁ ଆଜ୍ଞା ସିଏ ସୁଖ ବୋଲି ପିଇ ଯାଉଥାନ୍ତି। ସେଇ ପିଲାମାନଙ୍କୁ ନେଇ ଜଙ୍ଗଲକୁ ଯାଇଛନ୍ତି ବା ତାଙ୍କୁ ରାଜ୍ୟରୁ ତଡ଼ି ଦିଆଯାଇଛି। ସୂଚ୍ୟଗ୍ରେ ନଦେବୁ ମେଦିନୀ, ସେଥିପାଇଁ ବି ମା ସାଥିରେ ଥିଲା। ପାଞ୍ଚ ପୁଅ ଯାକ ଗଲେ, ଗୋଟାଏ ଆଣିଥିଲେ ସ୍ତ୍ରୀ, ମା ଦେଖ ଆମେ କ'ଣ ଆଣିଛୁ। ମା ଦେଖିବା ପୂର୍ବରୁ କହିଦେଲା, ଆଜ୍ଞା ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟିକିରି ଖାଅ। ଆଜ୍ଞା ଚିନ୍ତା କରନ୍ତୁ, ମହାଭାରତ ଭିତରେ ବି କେତେ ଶିକ୍ଷଣୀୟ କଥା ଅଛି। ମା କହିଦେଲା ପାଞ୍ଚଟି ପୁତ୍ର ଯାହା ଆଣିଛ ବାଣ୍ଟି ଖାଅ, ମା କଥା ଶିରୋଧାର୍ଯ୍ୟ। ପାଞ୍ଚ ଜଣ ଗୋଟାଏ ସ୍ତ୍ରୀକି ଉପଭୋଗ କଲେ, ଭାବି ନିଅନ୍ତୁ। ସେ ସ୍ତ୍ରୀ ପୁଣି ସତୀତ୍ୱରେ ତାଙ୍କର ଅଛି। ଚିନ୍ତା କଲେ ଆଜି ଆମେ ମାଆର ଗୋଟିଏ କଥା ଭାବିପାରୁନୁ, ମାନିପାରୁନୁ। ଧନ୍ୟ ସେଇ ପାଣ୍ଡବ ପାଞ୍ଚ ଭାଇ। ସିଏ ଦୁଃଖ ବି ଜୀବନରେ ଆହୁରି ବଳି ପଡ଼ିଲା। କାହିଁକି ନା ଯେତେବେଳେ ଦୁଃଖ ଆସେ ଭାଇ ବନ୍ଧୁ ସମସ୍ତଙ୍କୁ ନେଇକିରି ଆସେ। ସୁଖ ପଡ଼ିଲେ ରାଜହଂସୀ ଘୋଡ଼ାରେ ଚଢ଼ିକି ଆସିଲା ଭଳିଆ ଆସେ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଏ ଦୁଃଖ ସିନା ଅଟେ ଏଇ ଦୁନିଆରେ, ଖିଆଲିର ଫାଙ୍କା ଚଳଣି।
ଖିଆଲିର ଫାଙ୍କା ଚଳଣି ରେ ମନ, ଖିଆଲିର ଫାଙ୍କା ଚଳଣି।
ଅଭାବର ଭାବ ଏଡ଼ାଇ ନହେଲେ ବଞ୍ଚିବାର ମୂଲ୍ୟ ରହେନି।
ବଞ୍ଚିବାର ମୂଲ୍ୟ ରହେନି ରେ ମନ, ବଞ୍ଚିବାର ମୂଲ୍ୟ ରହେନି।
ମାନବ ଜିତ ସୁଖକୁ ଖୋଜୁଛି, ମାନବ ଜିତ
ସୁଖକୁ ଖୋଜୁଛି,
ସୁଖ ତ କେଉଁଠି ମିଳୁନି।
ସୁଖ ତ କେଉଁଠି ମିଳୁନି ରେ ମନ, ସୁଖ ତ କେଉଁଠି ମିଳୁନି।
ସୁଖ ଆଉ ଖୋଜି ଖୋଜି ମଣିଷ, କିନ୍ତୁ ସୁଖ ମିଳୁନି। ଦୁଃଖ ସବୁବେଳେ ଇଏ ମଣିଷ ଜୀବନର ଖିଆଲି ରହୁଛି ଫାଙ୍କା ଚଳଣି। ସେଇଥିପାଇଁ ଆଜି କୁନ୍ତି ଜୀବନରେ ଦୁଃଖ ଉପରେ ଦୁଃଖ ଆସିଛି। ପିଲାମାନେ ମଧ୍ୟ କେତେବେଳେ ମାଆକୁ ଛାଡ଼ି ନାହାନ୍ତି। ଆଉ ଯେତେବେଳେ ନିର୍ବାସିତ ହେଇଯାଇଛନ୍ତି, ଜଙ୍ଗଲରେ ବି ଅଛନ୍ତି, ସେ ଛୋଟ ଛୁଆଙ୍କୁ ମଣିଷ କରିବା ପାଇଁ ଧର୍ମ ରାସ୍ତାକୁ କେତେବେଳେ ଛାଡ଼ି ନାହାନ୍ତି। ଗଲା ଯେତେବେଳେ ଜଙ୍ଗଲର 12 ବର୍ଷ ବି ସରିଗଲା, ପିଲାମାନେ କେତେ ଦୁଃଖ ଭୋଗିଛନ୍ତି। ସବୁ ଗୋଟି ଗୋଟି ଆସି ମା ଆଗରେ କହିଛନ୍ତି, ମା ଆମେ ଏତେ ଦୁଃଖ ଭୋଗିଲୁ। ଧୈର୍ଯ୍ୟ ଧର, ଦୁଃଖ ନଥିଲେ ସୁଖ କୋଉଠି ଖୋଜିବ?
ସୁଖ ଆସିବନି।
ଏ ଦୁଃଖ ଭିତରେ ସୁଖ ଖୋଜ। ଇଏ କିଏ ଦୁଃଖ? ଆରେ ଦୁଃଖ ଅଛି ବୋଲି ତ ଆମ ସାଙ୍ଗରେ କିଏ ଅଛି?
ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି ସବୁବେଳେ। ଦୁଃଖ ନ ରହିଲେ ଭଗବାନ କାହିଁକି ରହିବେ ଆମ ସାଙ୍ଗରେ? ପାଣ୍ଡବ ପାଖରେ ସବୁବେଳେ ଦୁଃଖ ଅଛି, ସବୁବେଳେ ଭଗବାନ ଅଛନ୍ତି। କୌରବ ଏତେ ଅଛନ୍ତି, ତାଙ୍କ ପାଖରେ କ'ଣ ଅଛି? କିଛି ନାହିଁ। ମା ସବୁବେଳେ କେବଳ ଧୈର୍ଯ୍ୟ ଦେଇସାରେ। ଦର୍ଶକ ବନ୍ଧୁ, ପିତା ମାତା ଦୁଇଟି ଭିତରେ ବାପା ଯଦି ଗୋଟିଏ ବିରାଟ ବଡ଼ ମଝି ଖୁମ୍ବ ହୁଏ, ମା ପଛଆଡ଼େ ସାହାରା ହୁଏ। ଆଜି କୁନ୍ତି ଜୀବନରେ ସେଇଭଳି ଦୁଃଖ ଆସିଛି। ଦୁଃଖ ଦେଇ ଦେଇ ସେ ତ ଶେଷରେ ଯେତେବେଳେ ପିଲାମାନଙ୍କୁ ମିଳିଯାଇଛି ରାଜଗାଦି, ରାଜଗାଦିରେ ବସିଲା ବେଳକୁ ଭଗବାନ କୃଷ୍ଣ ଆସି ପହଞ୍ଚିଛନ୍ତି। କହିଲେ, ବୁଆଜୀ କିଛି ମାଗିବ? କ'ଣ ମାଗିବ ମୋତେ ମାଗ। କୁନ୍ତି କ'ଣ ମାଗିଲେ? ତାଙ୍କର ମାଗୁଛନ୍ତି, ଏ ଦୁଃଖ ପଡ଼ିଲେ ପାଶେ ଥାଉ, ସୁଖ ପଡ଼ିଲେ ଦୂରେ ଯାଉ।
ସୁଖ ପଡ଼ିଲେ ଦୂରେ ଯାଉ, ସୁଖ ପଡ଼ିଲେ ଦୂରେ ଯାଉ।
ଜୀବନେ ମୋତେ ଦୁଃଖ ଦିଅ, ସର୍ବଦା ମୋ ପାଖରେ ରୁହ।
ସର୍ବଦା ମୋ ପାଖରେ ରୁହ, ସର୍ବଦା ମୋ ପାଖରେ ରୁହ।
କହିଲେ, ତୁ ବଡ଼ ଚାଲାକ। ଯେତେବେଳେ ଦୁଃଖ ପଡ଼ିଥିଲା, ମୋ ପିଲାଙ୍କର ପାଦେ ପାଦେ କଣ୍ଟା ଥିଲା, ତୁ ପାଖରେ ଥିଲୁ। ଆଜି ସୁଖ ଯେତେବେଳେ ଦେଇ ଦେଇ ରାଜଗାଦିରେ ବସେଇ ଦେଇ ସାରିଲା ପରେ କହୁଛୁ ପଳେଇବୁ। ମୁଁ ମାଗିବି ତ ସାରା ଜୀବନ ମତେ ଦୁଃଖ ଦେ। କହିଲେ, ବୁଆ ଇଏ କ'ଣ ଗୋଟେ ମାଗିବାର କଥା? ଆରେ ତୁମେ ଦୁଃଖ ମାଗୁଛ, ଲୋକ ସୁଖ ମାଗନ୍ତି। କହିଲେ, ସୁଖ ପରା ମାଗିଲେ ଭଗବାନ ବହୁତ ଦୂରରେ ରହିଯିବେ। ସୁଖ ଆସିଲେ ପ୍ରଭୁ ଦୂରରେ ଥାନ୍ତି, ଦୁଃଖ ଆସିଲେ ପ୍ରଭୁ ପାଖେ ପାଖେ ଥାନ୍ତି। ତୁ କ'ଣ କହୁଛୁ ବାବା? ମୁଁ ତୁ ଜାଣିସାରିଛି ତୁ ଭଗବାନ। ତୁ ମୋତେ ଦୁଃଖ ଦେଲେ ମୋ ପଛପଟେ ଠିଆ ହେଇଥିବୁ, ସବୁବେଳେ ହାତ ଧରିଥିବୁ, ଆଉ ମୋ ପିଲାମାନଙ୍କୁ ସାହାରା ହେଇଥିବୁ। ମୁଁ ସାରା ଜୀବନ ଦୁଃଖ ମାଗିବି। ଭଗବାନ ତଥାସ୍ତୁ କହିଦେଲେ। ମୋ ବୁଆ କେତେ ବୁଦ୍ଧି ମୋ ପିଉସୀର, ଯେ ମୋତେ ମାଗୁଛି ଦୁଃଖ ଦିଅ, ମୋ ପାଖରେ ରୁହ। ଖୁସି ହେଇଗଲେ। ସେଇଥିପାଇଁ କୁହାଯାଇଛି ନା, ସତସଙ୍ଗ ମିଳିଲେ ଭାବିବେ ରାମ ଅଛନ୍ତି, ଆଉ ଯେତେବେଳେ ଦୁଃଖ ମିଳିବ ସେତେବେଳେ ଜାଣିବେ ସବୁବେଳେ କୃଷ୍ଣଙ୍କର ଅପାର କରୁଣା ଅଛି। ଏଇଥିପାଇଁ କୁନ୍ତି ମାଗି ଦେଇଥିଲେ। ସେଦିନ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ମାଗ ହେଇ ରାଜା, କ'ଣ ମାଗିବ? ନା ମୋ ବଂଶରେ କେହି ନ ରହନ୍ତୁ।
କେମିତି ମାଗିଲେ ମୋ ବଂଶରେ କେହି ନ ରହୁ, କହିବେ ମୋ ବାପା ତିଆରି କରିଛି ଏ ମନ୍ଦିର, ନା କେହି ରହିବେନି ଆଜ୍ଞା। ଯିଏ ସଚ୍ଚା ଭକ୍ତ, ଯାହାର ହୃଦୟ ପୁରା ବିଦାରି ହେଇଯାଏ ଭଗବାନଙ୍କ ପାଇଁ ନା ଆଜ୍ଞା, ଭଗବାନ ସବୁବେଳେ ତାଙ୍କ ପାଖରେ ବନ୍ଧା ପଡ଼ିଯାଇଥାନ୍ତି। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁଠି, କିନ୍ତୁ ଆମେ ତାଙ୍କୁ ଘୋଷୁଛନ୍ତି। ଆଜି ସେଇ କୁନ୍ତି ସତୀଙ୍କ ଭିତରେ ଅଛନ୍ତି, ସିଏ ଆଜି ଭଗବାନଙ୍କ ପାଖେ ପାଖେ ଅଛନ୍ତି। ତେଣୁ କାହିଁକି ଦୁଃଖ ମାଗିଲେ ନା, ଯଦି ଦୁଃଖ ଯାହା ଜୀବନରେ ଅଛି ଭଗବାନ ତା ପାଖରେ ଅଛନ୍ତି। ଆଖିରୁ ଯାହା ପାଖରେ ଲୁହ ବହି ପାରୁଛି ସେଇଠି ଭଗବାନ ଆସନ୍ତି। मेरे लिए आंसू बहा करके तो देख, तेरे जीवन में आनंद की सागर न बना दूं तो कहना। ମୋ ପାଇଁ ଟିକେ କାନ୍ଦିକିରି ଦେଖ, ମୁଁ ତୋ ଜୀବନରେ ଆନନ୍ଦର ସାଗର ବୁହାଇ ଦେବି। ତେଣୁ କ'ଣ ମାଗିବ?
ଦୁଃଖ।
ଦୁଃଖ ମାଗିବୁ ଆଉ।
ସୁଖ ମାଗିଲେ ଭଗବାନ ଦୂରରେ, ଦୁଃଖ ଥିଲେ ଭଗବାନ ପାଖରେ ଅଛନ୍ତି। ଯାହାର ଭଗବାନ ଯାହା ପାଖରେ ଅଛନ୍ତି ତାର ଆଉ କ'ଣ ଦରକାର? ସବୁଠାରୁ ବଡ଼ ରତ୍ନ ସିଏ।
ସତ କଥା।
ଦର୍ଶକ ବନ୍ଧୁ, ଆପଣ କ'ଣ ମାଗିବେ, ସୁଖ କି ଦୁଃଖ, ସେଇଟା ଆପଣଙ୍କ ଇଚ୍ଛା, ଭାବି ନିଅନ୍ତୁ। ଭଗବାନଙ୍କୁ ଚାହିଁବେ କି ସୁଖରେ କିଛି ଦିନ ରହିବାକୁ ଚାହିଁବେ, ଯାହା ଚାହିଁବେ ସେଇଟା ଆପଣଙ୍କ ଖୁସି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ଦେଖନ୍ତୁ କୁନ୍ତି କ'ଣ ମାଗିଲା, ଆପଣ କ'ଣ ମାଗିବେ, ମାଗୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।